ଚଳିତ ଆଇପିଏଲ୍ର 17ତମ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ତାର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଖୁବ୍ ମିସ୍ କରୁଛି, ଯିଏକି ନିଜର ଆଘାତ ସମସ୍ୟା ପାଇଁ ଏମ୍ଆଇର ପ୍ରଥମ ତିନୋଟି ମ୍ୟାଚ୍ ଖେଳିପାରି ନାହାନ୍ତି। କିନ୍ତୁ ମିଡିଆ ରିପୋର୍ଟସ୍ ଅନୁସାରେ ସୂର୍ଯ୍ୟକୁମାର ଖୁବ୍ ଶୀଘ୍ର ଦଳକୁ ଫେରୁଥିବାର ସୂଚନା ମିଳିଛି। ତେବେ ଆପଣ ଯଦି ସୂର୍ଯ୍ୟକୁମାର ଯାଦବଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ 2024 ପୂର୍ବରୁ ନିଜର ଫିଟନେସ୍ ଟେଷ୍ଟରେ ବିଫଳ ହେଲା ପରେ ତାଙ୍କୁ ଏନ୍ସିଏ ତଥା ନ୍ୟାସନାଲ କ୍ରିକେଟ ଏକାଡେମୀ ପଠାଇ ଦିଆଯାଇଥିଲା। ସ୍କାଇଙ୍କ ଅନୁପସ୍ଥିତି କାରଣରୁ ଏମ୍ଆଇ ତାର ପ୍ରଥମ ତିନୋଟି ମ୍ୟାଚ୍ରେ ପରାସ୍ତ ହେବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଅଙ୍କ ଖାତା ଖାଲି ରହିଛି। ଗୁଜରାଟ ଟାଇଟନ୍ସ ବିପକ୍ଷରୁ ପରାଜୟର ଧାରା ଆରମ୍ଭ ହୋଇଥିଲା ବେଳେ ପରବର୍ତ୍ତୀ ଦୁଇ ମ୍ୟାଚ୍ରେ ଏମ୍ଆଇର ପ୍ରଦର୍ଶନ ନିରାଶାଜନକ ଥିଲା। ସନରାଇଜର୍ସ ହାଇଦ୍ରାବାଦ ନିକଟରୁ 31 ରନ୍ରେ ହାରିବା ପରେ ରାଜସ୍ଥାନ ରୟାଲ୍ସ ଠାରୁ ଅତି ଲଜ୍ଜାଜନକ ଭାବରେ 6 ୱିକେଟ୍ରେ ପରାସ୍ତ ହୋଇଥିଲା ମୁମ୍ବାଇ। ଏପଟେ ଏମ୍ଆଇର 360 ଡିଗ୍ରୀ ପ୍ଲେୟାର ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ନ୍ୟାସନାଲ କ୍ରିକେଟ ଏକାଡେମୀ ଗତକାଲି ତଥା ଏପ୍ରିଲ 2 ତାରିଖରେ ସୂର୍ଯ୍ୟକୁମାରଙ୍କର ପୁଣି ଥରେ ଫିଟନେସ୍ ଟେଷ୍ଟ କରିଥିବାର ସୂଚନା ମିଳିଛି। ତେବେ ଏମ୍ଆଇ ତାର ପରବର୍ତ୍ତୀ ମ୍ୟାଚ୍ 7 ଏପ୍ରିଲକୁ ଡେଲି କ୍ୟାପିଟାଲ୍ସ ବିପକ୍ଷରେ ଖେଳିବ। ଯଦି ସୂର୍ଯ୍ୟକୁମାରଙ୍କ ଫିଟନେସ୍ ଟେଷ୍ଟ ରିପୋର୍ଟରେ ସବୁକିଛି ଠିକ୍ ରହେ, ତାହେଲେ ସ୍କାଏ ଡେଲି କ୍ୟାପିଟାଲ୍ସ ବିପକ୍ଷ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ରେ ଉପଲବ୍ଧ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।